ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅଧୀନ MV 79 ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସରକାରୀକରଣ କରିବା ଏବଂ ଅବ୍ୟବସ୍ଥାର ସୁଧାର କରିବା ପାଇଁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ନିଷ୍ପତ୍ତି ନିଆଯାଉନି। 10 ଖଣ୍ଡ ଗ୍ରାମ ଲୋକେ ଏହି MV 79 ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡିକାଲରେ ରୋଗୀ ରହିବା ୱାର୍ଡଠାରୁ ଆରମ୍ଭ କରି ଡାକ୍ତର ବସୁଥିବା ଚାମ୍ବରରେ ବର୍ଷା ହେବା ମାତ୍ରେ ଛାତରୁ ପାଣି ମଧ୍ୟ ଗଳୁଛି। ଶୌଚାଳୟର ଅବସ୍ଥା କହିଲେ ନସରେ। ମେଡିକାଲରେ ରୋଗୀଙ୍କ ନିମନ୍ତେ 8ଟି ଶୌଚାଳୟ ବ୍ୟବସ୍ଥା ରହିଥିଲା ବେଳେ ଗୋଟିଏ ଶୌଚାଳୟ ଠିକ୍ ଭାବରେ ଚାଲୁଥିବା ଏବଂ ଅନ୍ୟ 7ଟି ବନ୍ଦ ହୋଇପଡ଼ିଛି। ତେବେ ଏଠାକୁ ଆସୁଥିବା ରୋଗୀ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ମେଡିକାଲକୁ ଆସୁଥିବା ରୋଗୀ ଏବଂ ରୋଗୀଙ୍କ ପରିବାର। କିଛି ଦିନ ତଳେ ଛାତରୁ ସିମେଣ୍ଟ ଖସିବାରୁ ଅଳ୍ପକେ ମଧ୍ୟ ବଞ୍ଚି ଯାଇଥିଲେ ମେଡିକାଲ କର୍ମଚାରୀ। ତୁରନ୍ତ MV 79 ପ୍ରାଥମିକ ଚିକିତ୍ସାଳୟକୁ ନବୀକରଣ କରିବା ସହ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ଆଜ୍ଞା, ଆମେ ଏଠୁ ଏବେ ସେ ଲାଟ୍ରିନ୍ ପାଇଁ ବହୁତ ପ୍ରୋବ୍ଲେମ୍ରେ ଅଛୁ। ହେଲେ ସରକାର ବିଭାଗ ଯଦି ଟିକେ ହେଲ୍ପ କରିବେ, ତେବେ ଆମେ ଟିକେ ଉପକୃତ ହେବୁ। ହେଲେ ଆମକୁ ଟିକେ ଉପକୃତ କରନ୍ତୁ। ଏଠି ବହୁତ ଅସୁବିଧାରେ ଅଛନ୍ତି ରୋଗୀମାନେ। ଝାଡ଼ା ପରିସ୍ରା କରିବା ପାଇଁ ବହୁତ ଅସୁବିଧା ହେଉଛି, ବାହାରେ ଯିବାକୁ ବି ପ୍ରୋବ୍ଲେମ୍ ହେଉଛି।
ମୁଁ ଆଜି ଏଠି ମେଡ଼ିକାଲ 79 ମେଡ଼ିକାଲରେ ମୋ ୱାଇଫ୍କୁ ନେଇକି 5 ଦିନ ଆଡ଼ମିଟ୍ ଅଛି। କିନ୍ତୁ ଏଠି ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଲେଡ଼ିଜ୍ମାନଙ୍କ ପାଇଁ ପ୍ଲସ୍ ଜେଣ୍ଟସ୍ମାନଙ୍କ ପାଇଁ। କୌଣସି ଲାଟ୍ରିନ୍ ବାଥରୁମ୍ ନାହାନ୍ତି, ଅଛି ଯେତିକି ସବୁ ଖରାପ ହେଇକି ପଡ଼ିଛି। ସେ ଯିବାର ନାହିଁ, ପୁରା ଭାଙ୍ଗି ହେଇକି ରହିଛି ଭିତରେ। ମୁଁ ସ୍ୱାସ୍ଥ୍ୟ ବିଭାଗକୁ ଏତିକି କହିବି କି ଏଠି ଜଲ୍ଦି ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା କଲେ ରୋଗୀମାନେ ବହୁତ ଉପକୃତ ହେବେ।
4 ଦିନ ହେଉଛି ମୁଁ ଆସିକି ଏଠି। ଲାଟ୍ରିନ୍ ରୁମ୍ ବି ଭଲ ନାହିଁ ଯିବା ପାଇଁ। ଗୋଟେ ଲାଟ୍ରିନ୍, ସେଇଟା ବି ଆଉ ଲେଡ଼ିସ୍ ଆଉ ଜେଣ୍ଟସ୍ ଯାଉଛନ୍ତି। ବଲକାଟ ବି ଖରାପ ଅଛି।